ସୂଚନା, ସୂଚନା, ସୁନାମି ଆଶ୍ରୟସ୍ଥଳୀ, ସେଠାକୁ ଚାଲି ଯାଆନ୍ତୁ।
ଓଡ଼ିଶାର ଏହି ଅଞ୍ଚଳକୁ ମାଡ଼ି ଆସୁଛି ଭୟଙ୍କର ସୁନାମି। ଡ଼ାକବାଜି ଯନ୍ତ୍ରରେ ଦୌଡ଼ି ଯାଇ ସତର୍କ କଲେ ସରକାର।
ପ୍ରଶାନ୍ତ ମହାସାଗର ଆଣ୍ଡାମାନ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପର ସୂଚନା ଆସିଅଛି।
ଘଣ୍ଟି ବଜାଇ ଦେଲେ ଚେତାବନୀ, ଏମିତି କରିବ ମୁକାବିଲା।
ସୁନାମି ଆଶ୍ରୟସ୍ଥଳୀ, ସେଠାକୁ ଚାଲି ଯାଆନ୍ତୁ।
ଆଣ୍ଡାମାନରୁ ମାଡ଼ି ଆସୁଛି ସୁନାମି, ଭାସି ଯାଇପାରେ ଅଞ୍ଚଳ।
ପ୍ରଶାନ୍ତ ମହାସାଗର ଆଣ୍ଡାମାନ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପର ସୂଚନା ଆସିଅଛି।
ଡ଼ାକବାଜି ଯନ୍ତ୍ରରେ ଏମିତି ସତର୍କ କଲେ, ଆଉ ସମୟ ନାହିଁ, ଶୀଘ୍ର ସମାଧାନ ହୋଇଯାଅ, ମାଡ଼ି ଆସୁଛି ଭୟଙ୍କର ସୁନାମି। ସୁନାମିରୁ କେମିତି ନିଜକୁ ବଞ୍ଚାଇବେ ବୋଲି ଲୋକଙ୍କୁ ଏମିତି ଦେଖାଇଲେ ଉପାୟ। ଖାଲି ସେତିକି ନୁହେଁ, ଏହି ଅଞ୍ଚଳରେ ଯିଏ ଯୁଆଡ଼େ କାର୍ଯ୍ୟରେ ବ୍ୟସ୍ତ ଥିଲେ, ଏମିତି ଘଣ୍ଟ ପିଟା ଯାଇ ଲୋକମାନଙ୍କୁ ଏକତ୍ରିତ କରାଗଲା ଆଉ ଆସୁଥିବା ସୁନାମିକୁ ନେଇ ସୂଚନା ଦେବା ସହ ସମସ୍ତଙ୍କୁ ସତର୍କ କରାଗଲା।
ସୁନାମି ଆଶ୍ରୟସ୍ଥଳୀ, ସେଠାକୁ ଚାଲି ଯାଆନ୍ତୁ।
ହଁ ଆଜ୍ଞା, ଓଡ଼ିଶା ବର୍ଷ ବର୍ଷ ଧରି ଅନେକ ବାତ୍ୟା, ଘୂର୍ଣ୍ଣିଝଡ଼ର ସମ୍ମୁଖୀନ ହୋଇଛି। ଅନେକ କ୍ଷତି ହୋଇଛି, ଅନେକ ଲୋକଙ୍କର ଜୀବନ ଯାଇଛି। ଆଉ ଏବେ ଯେଉଁ ବାତ୍ୟା ଆସୁଛି ବା ଯେଉଁ ସୁନାମି ଆସୁଛି, ତାକୁ ନେଇ ସତର୍କ କରାଯାଇଛି। ରାତିରେ ଲୋକେ ଶୋଇଥିବେ, ସକାଳୁ ଉଠିଲା ବେଳକୁ ଆଉ କିଛି ନଥିବ। ଆଉ ଏହି ଅଞ୍ଚଳକୁ ବାତ୍ୟା ବା ସୁନାମି ଆସିବା ଆଗରୁ ଲୋକଙ୍କୁ ଡାକି ଡ଼ାକବାଜି ଯନ୍ତ୍ରରେ ଏମିତି କରାଯାଉଛି ସତର୍କ, କାରଣ ଏହି ଅଞ୍ଚଳ ପ୍ରତି ସବୁବେଳେ ରହିଥାଏ ବିପଦ।
କରିଥିଲୁ। ସେଠୁ ଆମର ସେଲ୍ଫ ଆମର shelter, safety shelter centre ଜନତା ନୋଡାଲ ହାଇସ୍କୁଲରେ ଅଛି। ସେଠୁ ତାଙ୍କୁ ଇଭାକୁଏଟ୍ କରିକି ଏଇଠି ଆଣିବାର ଆମର ପ୍ଲାନିଂ ଥିଲା। ଏଠିକି ବି ଆସି ପହଞ୍ଚିଛନ୍ତି। ଆଉ ଯେହେତୁ ସୁନାମି ଆମର ଯେଉଁ ସେ ଭିଲେଜରୁ ମାନେ 2 କିଲୋମିଟର ଉପରେ ଆମର ସେଫ୍ଟି ସେଲ୍ଟରଟା ହେଇଛି, ଏଇଠି ଇଭାକୁଏସନ୍ କରିକି ଆମେ ଏବେ ଆଣିଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳ ଏକ ପ୍ରାକୃତିକ ବିପର୍ଯ୍ୟୟର କେନ୍ଦ୍ରସ୍ଥଳୀ। ପ୍ରତ୍ୟେକ ବର୍ଷ ସାମୁଦ୍ରିକ ଝଡ଼, ବାତ୍ୟା, ଲଘୁଚାପ ଭଳି ଅନେକ ଦୁର୍ବିପାକର ସମ୍ମୁଖୀନ ହୁଏ ଏ ଅଞ୍ଚଳ। ଆଉ ଏହି ଅଞ୍ଚଳର ଲୋକେ ହନ୍ତସନ୍ତ ହୋଇଯାଆନ୍ତି। ଅସ୍ତରଙ୍ଗ କେଉଟଜଙ୍ଗା ଅଞ୍ଚଳକୁ ଏକ ସୁନାମି ଅଞ୍ଚଳ ରୂପେ ସରକାର ଘୋଷଣା କରିବା ପରେ ଏହି ଉପକୂଳ ସୀମାନ୍ତରେ ଅନେକ ଅଞ୍ଚଳକୁ ମଧ୍ୟ ସୁନାମି ପ୍ରବଣ ଅଞ୍ଚଳ କରିବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କର ସହଯୋଗରେ ଏହି ମକ୍ ଡ୍ରିଲ୍ ଏବେ ଅନୁଷ୍ଠିତ ହୋଇଛି। ଯଦି ବାତ୍ୟା ବା ସୁନାମି ଆସେ, ତାହେଲେ କେମିତି ଲୋକମାନେ ସୁରକ୍ଷିତ ବଞ୍ଚିପାରିବେ, ତାକୁ ନେଇ ବୁଝାଯାଉଛି।
ସୁନାମି ଉପରେ ହିଁ ସେମାନଙ୍କର ରିସର୍ଚ୍ଚ ହିଁ ଥାଏ। ତ ସେଇଟା ଆପଣଙ୍କର ଷ୍ଟେଟ୍ ଲେଭେଲକୁ, ଆମର ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଯେଉଁ ଥାଏ, ତ ସେଠି ଆମର ମେସେଜଟା ଆସିକି ପହଞ୍ଚିଥାଏ। ତାପରେ ସବସିକ୍ୱେଣ୍ଟଲି ଆମର ସେଠୁ ଆପଣଙ୍କର ଜିଲ୍ଲାର ଯେଉଁଟା district emergency operation centre, district emergency operation ସେଣ୍ଟରରୁ ଆପଣଙ୍କର ରେସ୍ପେକ୍ଟିଭ୍ ଯେଉଁ ଯେଉଁ ଅଞ୍ଚଳରେ ଆମର ଆଜି ସୁନାମି ମକ୍ ଡ୍ରିଲ୍ ହେଉଛି, ତ ସେଇ ହିସାବରେ ଆପଣଙ୍କର ସେମାନଙ୍କ ପାଖକୁ ତାର ୱାର୍ଣ୍ଣିଂ ଆସିଥାଏ।
ହଁ ଆଜ୍ଞା, ବଙ୍ଗୋପସାଗରରେ ଭୂମିକମ୍ପ ଆସିଲେ ଜୁଆର ଉଠି ସୁନାମିର ରୂପ ନିଏ। ସମୁଦ୍ର ତଟବର୍ତ୍ତୀ ଲୋକମାନେ ନିଜ ଧନ ସମ୍ପଦ, ପଶୁ ଜନ୍ତୁ ଓ ନିଜକୁ ବଞ୍ଚାଇବା ପାଇଁ ନିଜ ଗ୍ରାମଠୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚ ସ୍ଥାନକୁ କିପରି ଯିବେ, ବିଭାଗ ତରଫରୁ ସେମାନଙ୍କୁ ତାଲିମ ଦିଆଯାଉଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସହଯୋଗରେ ପୁରୀ ଜିଲ୍ଲା ପ୍ରଶାସନ ଓ ଅସ୍ତରଙ୍ଗ ପଞ୍ଚାୟତ ସମିତି, ଅଗ୍ନିଶମ ବାହିନୀଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଅସ୍ତରଙ୍ଗ ନଟରା, ବେଳଙ୍ଗ ଓ ବଡ଼ସିରେଇ ସାମୁଦ୍ରିକ ଅଞ୍ଚଳରେ କରାଯାଇଛି।
ସୂଚନା, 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 ପ୍ରଶାନ୍ତ ମହାସାଗର ଆଣ୍ଡାମାନ ନିକଟରେ ଏକ ଶକ୍ତିଶାଳୀ ଭୂମିକମ୍ପର ସୂଚନା ଆସିଅଛି। ତେଣୁକରି ଆଗାମୀ ସମୟରେ ଏହା ସୁନାମି ଆଶ୍ରୟସ୍ଥଳୀ, ସେଠାକୁ ଚାଲି ଯାଆନ୍ତୁ। ଏହା ଏକ ମକ୍ ଡ୍ରିଲ୍, ଏଥିପାଇଁ ଆପଣମାନେ ଭୟଭୀତ ହେବାକୁ ନ ହେବାକୁ ଅନୁରୋଧ।
ଅସ୍ତରଙ୍ଗ କାକଟପୁର ଆତ୍ରତଣା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।